ବର୍ଗ ସଂରକ୍ଷଣ ପ୍ରତିବାଦରେ କଳାହାଣ୍ଡି ବନ୍ଦ। ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ଅବହେଳା କରାଯାଉଥିବା ହେତୁ ପ୍ରତିବାଦରେ କଳାହାଣ୍ଡିର ପଛୁଆ ବର୍ଗର ଓବିସି ତରଫରୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରମୁଖ ସ୍ଥାନ କୁହାଯାଉଥିବା ଧର୍ମଗଡ଼, ଭବାନୀପାଟଣା, ଜୁନାଗଡ଼, କେସିଙ୍ଗା, ନର୍ଲା, କୋକସରା, ଜୟପାଟଣା, ଗୋଳାମୁଣ୍ଡା, ରାମପୁର ଆଦି ସ୍ଥାନରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଏପରିକି ଦୋକାନ ବଜାର ସହ ସରକାରୀ, ବେସରକାରୀ ଓ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହାର ଅଭାବରେ ଆଜି ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ସୂଚନା ଅଛି ଯେ ସାରା ଭାରତବର୍ଷରେ 52% ପଛୁଆ ବର୍ଗ ଥିବାବେଳେ ଆମ ରାଜ୍ୟ ଓଡ଼ିଶାରେ 46% ଥିବା ସୂଚନା ମିଳିଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କଳାହାଣ୍ଡି ଜିଲ୍ଲାରେ ପଛୁଆ ବର୍ଗ ସଂରକ୍ଷଣ ପ୍ରତି ସରକାର ଅବହେଳା କରୁଥିବା ଦେଖାଦେଇଛି। ଏପରିକି ଜିଲ୍ଲା ପରିଷଦ ସଂରକ୍ଷଣରେ ଶୂନ ଥିବାବେଳେ ପଞ୍ଚାୟତ ଅଧ୍ୟକ୍ଷ ସଂରକ୍ଷଣରେ ମଧ୍ୟ 0% ଥିବା ଜଣାପଡ଼ିଛି। ତେବେ ସରକାର ପଛୁଆ ବର୍ଗଙ୍କ ପାଇଁ ରାଜନୀତି, ଚାକିରି, ଶିକ୍ଷା ଭଳି କ୍ଷେତ୍ରରେ 27% ସଂରକ୍ଷଣ ରଖିବାକୁ ସରକାର ଘୋଷଣା କରିଥିଲେ। ତେବେ ଜିଲ୍ଲା ସଂରକ୍ଷଣ ବ୍ୟବସ୍ଥା ସରକାରୀ ବିବରଣୀ ଲିଷ୍ଟରେ ତାହାର ବ୍ୟତିକ୍ରମ ଦେଖାଯିବା ପରେ ଓବିସି ବର୍ଗଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ଆଜି ପ୍ରତିବାଦରେ ପଛୁଆ ବର୍ଗ କଳାହାଣ୍ଡି ଜିଲ୍ଲାରେ ଓବିସି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। Bureau report, ଉତ୍କଳ 7 live.